ଯଦି ଜୀବନରେ ସଫଳତା ପ୍ରାପ୍ତ କରିବା ପାଇଁ ଗଲ, ସମସ୍ତେ ଗୋଡ଼ ଘିଚିବେ। ରାବଣକୁ ହନୁମାନର ଲାଞ୍ଜ ଉପରେ ଲାଞ୍ଜ, କାହିଁକି ନା ଲାଞ୍ଜ ସବୁ ସମସ୍ୟାର କାରଣ ଥିଲା।
ସମସ୍ୟା ଥିଲା।
ଜୀବନରେ ଜଣେ ଯଦି ଆଗକୁ ଗଲା, ଇଏ ଆଗକୁ କାହିଁକି ଯାଉଛି, ତା ଲାଞ୍ଜ କାହିଁକି ଏତେ ବଢ଼ୁଛି, ଲାଞ୍ଜ ଉପରେ ସମସ୍ତଙ୍କ
ସମସ୍ୟା ଥାଏ।
ରାବଣ ହନୁମାନଙ୍କ ଲାଞ୍ଜ ଉପରେ ସମସ୍ୟା ଥିଲା। ରାବଣ ଦିନେ ଭାବିଲେ,
ଲାଞ୍ଜ ଉପାଡ଼ି ନେବି।
ନା ରହିବ ବାଉଁଶ, ନା ବାଜିବ ବଇଁଶୀ। ହନୁମାନ ଗୋଟାଏ ଶିଲା ବା ପଥର ଉପରେ ବସିଥିଲେ। ସେ ଲୁଚି ଲୁଚି ହନୁମାନଙ୍କ ଲାଞ୍ଜ ଧରିଲେ। ହନୁମାନଜୀ ଯେତେବେଳେ ପଛକୁ ଦେଖିଲେ, ଆକାଶକୁ ଉଡ଼ିଲେ। ରାବଣ ମଧ୍ୟ ପଛେ ପଛେ ଉଡ଼ିଲେ। ପ୍ରଥମେ ତ ଉପାଡ଼ିବା ପାଇଁ ଆସିଥିଲେ, ହେଲେ କହିଲେ, ଶିବ ଶଙ୍କର, ଇଏ ଉପାଡ଼ି ନ ଯାଉ। ଯଦି ଇଏ ଉପାଡ଼ି ଗଲା, ମୁଁ କେଜାଣି କେଉଁଠି ପଡ଼ିବି। ରାବଣ ଶଙ୍କର ଭଗବାନଙ୍କ ଭକ୍ତ ଥିଲେ। ହେ ଶଙ୍କର ଭଗବାନ, ଇଏ ଉପାଡ଼ି ନ ଯାଉ। ଲୋକେ ତୁମର ଲାଞ୍ଜ ଉପାଡ଼ିବେ, ହେଲେ ତୁମେ ପଛଘୁଞ୍ଚା ଦେବ ନାହିଁ।
ଲୋକେ ତୁମର ଲାଞ୍ଜ ଘିଚିବେ, ହେଲେ ତୁମେ
पिछे नही हटना। ଯେତେବେଳେ ରାବଣ ଦ୍ୱାରା ହେଲା ନାହିଁ, ରାବଣ ପଠାଇଲେ ଚାରିଟି ସେନା ହନୁମାନ ଜୀଙ୍କୁ ପରାସ୍ତ କରିବା ପାଇଁ। ଘୋଡ଼ା ସବାରି, ହାତୀ ସବାରି,
ରଥ ସବାରି ଏବଂ ଚଲା ସବାରି।
କୁହାଗଲା, ଯାଅ ଏବଂ ମାଙ୍କଡ଼କୁ ମାର। ଚାରି ସେନା ଆସିଲେ। ହନୁମାନଜୀ ସମସ୍ତଙ୍କୁ ସମାପ୍ତ କରିନେଲେ। ଗୁପ୍ତଚର ପହଞ୍ଚିଲେ ରାବଣଙ୍କ ଦରବାରରେ। ରାବଣ କହିଲେ, ସେନା କେଉଁଠି? ଗୁପ୍ତଚର କହିଲେ, ସମାପ୍ତ। କହିଲେ, ମାଙ୍କଡ଼ କେଉଁଠି? ସେଇଠି। ରାବଣ କହିଲେ, ତୁମକୁ କିଛି ଆସେ ନାହିଁ, ମାଙ୍କଡ଼କୁ ଆଗକୁ ନୁହେଁ, ପଛରୁ ଧରିନିଅ। ସେ କହିଲେ, ମହାରାଜ, ଭୁଲ ବୁଝିବେ ନାହିଁ। ଆଗ ଲୋକେ ତ କିଛି ସମୟ ପର୍ଯ୍ୟନ୍ତ ରହିଲେ, ପଛପଟେ ଯେଉଁମାନେ ଥିଲେ
ଏତେ ସମୟ ମଧ୍ୟ
ରହିଲେ ନାହିଁ। ରାବଣ କହିଲେ, କ'ଣ ପଛେ? ଗୁପ୍ତଚର କହିଲେ, ପଛେ ଲାଞ୍ଜ। ରାବଣ କହିଲେ, ଲାଞ୍ଜ କଥା କହନି, ଲାଞ୍ଜ କଥା କହନି। ଆଗରେ ତ ହାତ ଅଛି, ସୀମା ଅଛି, କେତେ ଦୂର ଯିବ, ହେଲେ ପଛେ ଲାଞ୍ଜ
ନ ଜାଣେ କେତେ ଦୂର ଯିବ।
ଉପାଡ଼ିବା ପାଇଁ ପ୍ରୟାସ କରିବ, ଲାଞ୍ଜ ସେତେ ଲମ୍ବା ଲମ୍ବା ହେଇ ଚାଲିବ। ଫାଇନାଲି ରାବଣ ହାରି ଅମରସେନା ପଠାଇଲେ ହନୁମାନଙ୍କୁ। ଗୁପ୍ତଚରମାନେ କହିଲେ, ପ୍ରଭୁ, କାଲି ଗୁପ୍ତଚରମାନେ ଆସିବେ। ବିଭୀଷଣ, ଶ୍ରୀରାମ ଚିନ୍ତିତ ହୋଇପଡ଼ିଛନ୍ତି, ଅମରସେନା ଆସିବେ। ହନୁମାନ ଏବେ କହିଲେ, କାଲି କହିବି, ଆସିଦିଅ, ମରିବେ ନାହିଁ।
ତୁମ ଆଖପାଖରେ ମଧ୍ୟ ଲୋକେ ରହିବେ ନାହିଁ। ଯେଉଁ ଲୋକଙ୍କ ମୃତ୍ୟୁ ହେବ ନାହିଁ
ତ ବୋବାଉଥିବେ। ତ ହନୁମାନଜୀ କାଲି କହିବି। ତ ଅନ୍ୟ ଦିନ ଅମରସେନା ଆସିଲେ। ହନୁମାନଜୀ କହିଲେ, ମୃତ୍ୟୁ ହେବ ନାହିଁ, ଏମାନଙ୍କୁ କ'ଣ କରାଯିବ? ତ ହନୁମାନଜୀ ଲାଞ୍ଜରେ ଘୋଡ଼ାଇ ସମସ୍ତଙ୍କୁ
ସମସ୍ତଙ୍କୁ ଘୁମାଇକି
ବାନ୍ଧିଲେ,
ସମସ୍ତ ଶକ୍ତି ଲଗାଇ ଏବଂ
ଫୋପାଡ଼ିଲେ। ସମସ୍ତେ ପୃଥିବୀ ବାହାରକୁ ଚାଲିଗଲେ। ଏବେ ଉପରକୁ ଉଡ଼ିବାକୁ ଲାଗିଲେ।
ସମସ୍ତେ
ଗୁପ୍ତଚର ପହଞ୍ଚିଲେ ରାବଣ ପାଖରେ। ରାବଣ ପଚାରିଲେ, ସେନା କେଉଁଠି? ଯାଉଥିଲା ସମୟ ତ ଦେଖିଥିଲି,
ଆସିଲା ସମୟରେ ନ ଜାଣି କୁଆଡ଼େ ଗଲେ।
ମାଙ୍କଡ଼ କେଉଁଠି? ମାଙ୍କଡ଼ ସେଇଠି। କେମିତି? ଆପଣ ଭୁଲ ବୁଝିନେ ପ୍ରଭୁ, ଲାଞ୍ଜ କଥା କହୁନାହିଁ, ଲାଞ୍ଜ କଥା କହୁନାହିଁ।
ଯେ ଯେତେ ଧର୍ମ କରିପାରିବ, ସେ ଅଧର୍ମ ମଧ୍ୟ ସେତେ କରିପାରିବ।
ଯାହାର ଯେତେ ସ୍ଥିତି, ତାର ମଧ୍ୟ ସେତେ ଅବସ୍ଥିତି। ଜୀବନରେ ସଫଳତା ଯଦି ପାଇବାର ଅଛି, ତ ଅଙ୍ଗଦ ଭଳି ଗୋଡ଼ ରଖି ପଛକୁ ହଟାଇବ ନାହିଁ। ଯେତେ ଅସୁରମାନେ ଆସନ୍ତୁ ନାହିଁ କାହିଁକି, ପଛକୁ ହଟାଇବ ନାହିଁ। ଲୋକେ ତୁମକୁ ପଛକୁ ଗୋଡ଼ ଉପାଡ଼ିବେ, ଆଖପାଖ ସାଙ୍ଗସାଥି, ରିଲେସନ୍ ସମସ୍ତେ ଉପୁଡ଼ାଇବା ପାଇଁ ଚେଷ୍ଟା କରିବେ। ରାବଣ ଡାକିଲେ କାଳନେମିଙ୍କୁ ରାସ୍ତା ରୋକିବା ପାଇଁ, କାହିଁକି ନା ରାସ୍ତା ଭଲ କାମ କରିବ, ବଡ଼ କାମ କରିବ, ଉତ୍ତମ କାମ କରିବ, ସମ୍ମାନ କାମ କରିବା ପାଇଁ ବାହାରିଲା, ତାର ରାସ୍ତା ରୋକାଯାଇପାରିବ।
ଯିଏ
ଲକ୍ଷ୍ମଣ ମୂର୍ଚ୍ଛିତ ହୋଇପଡ଼ିଛନ୍ତି। ସୁଖେନ ବୈଦ୍ୟ କହିଲେ ହନୁମାନଜୀଙ୍କୁ, ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଯଦି ସଞ୍ଜୀବନୀ ନେଇକି ଆଣିଲ, તે ବଞ୍ଚି ଯାଇପାରିବେ।
ହନୁମାନ କହିଲେ, ଏବେ ଆଣୁଛି।
କୌଣସି କାମ ହନୁମାନଜୀଙ୍କୁ ବଡ଼ ଲାଗେ ନାହିଁ। ସଞ୍ଜୀବନୀ ଆଣୁଛି ହନୁମାନଜୀ କହିଲେ, ତୁମେ ଆଣିବ, ମୁଁ କେମିତି ଯିବି, କେଉଁଠି ମିଳିବ, ଏମିତି କିଛି କହିଥିଲେ?
ନାହିଁ। ସଞ୍ଜୀବନୀ ନେଇଗଲେ ହିମାଳୟକୁ। ହିମାଳୟ କେଉଁଠି
ଏବଂ ଲଙ୍କା କେଉଁଠି? ଯେତେବେଳେ ହନୁମାନଜୀ ଗଲେ,
ଆଖିକୁ ମଧ୍ୟ ଦେଖାଯାଉନଥିଲା।
ଭଲ ଭାବେ ଦେଖାଯାଉନଥିଲା। ଏତେ ସ୍ପିଡ଼ରେ ଗଲେ, ସୂର୍ଯ୍ୟ ଉଦୟ ପୂର୍ବରୁ ତାଙ୍କୁ ଆସିବାର ଥିଲା। ରାବଣ ଗୁପ୍ତଚର ମଧ୍ୟ ଥିଲେ। ମହାରାଜ, କାଣ୍ଡ ହୋଇଗଲା, ଏବେ କ'ଣ ହେବ?
ମାଙ୍କଡ଼ ପୁନର୍ବାର ଗଲା। କହିଲେ,
ହିମାଳୟ ଗଲା।
ସଞ୍ଜୀବନୀ ନେବାକୁ ଗଲା। କିଏ ପଠାଇଲା? ବୈଦ ସୁଖେନ, ନିଜ ଲୋକ। ରାବଣ କାଲନେମୀଙ୍କୁ ପ୍ରକଟ କଲେ। କାଲନେମୀ ବଡ଼ ରାକ୍ଷସ ଥିଲେ, ତନ୍ତ୍ର ମନ୍ତ୍ର ସବୁ ଜାଣିଥିଲେ। କାଲନେମୀ ପ୍ରକଟ ହେଲେ, ମହାରାଜ, ଆଦେଶ କର, ଗୋଟାଏ ମାଙ୍କଡ଼କୁ ରୋକିବାର ଅଛି। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଏଠାକୁ ପହଞ୍ଚିବା କଥା ନୁହେଁ। ସୂର୍ଯ୍ୟ ଉଦୟ ହେଇଯାଉ, ଲକ୍ଷ୍ମଣ ମୃତ୍ୟୁ ହେଇଯାଉ, ଯୁଦ୍ଧ ଆମେ ଜିତିଯିବା। କାଲନେମୀ କହିଲେ, କାହାକୁ ରୋକିବାର ଅଛି? ହନୁମାନ ନାମକ ଗୋଟେ ମାଙ୍କଡ଼କୁ। କାଲନେମୀ କହିଲେ, ଏ ନାମ ତ ଶୁଣିଲା ଭଳି ଲାଗୁଛି।
ତମ ସ୍ୱପୁତ୍ରଙ୍କୁ ଡରି ନଥିଲା।
ତ ମୋତେ କାହିଁକି ପଠାଉଛ ମହାରାଜ? ସେମାନେ ରୋକି ପାରିଲେ ନାହିଁ ତ ମୋ ଦ୍ୱାରା କେମିତି ହେବ? ଲୋକେ ତୁମକୁ ରୋକିବା ପାଇଁ ଚେଷ୍ଟା କରିବେ, ହେଲେ ତୁମେ ପଛଘୁଞ୍ଚା ଦେବ ନାହିଁ। ଆପଣଙ୍କୁ
ଆପଣଙ୍କୁ କ'ଣ ଲାଗୁଥିବ ମୋତେ ଲୋକେ ଇନସଲ୍ଟ କରିନଥିବେ?
ଆପଣ ଲାଗୁଥିବା କି ପ୍ରୋବ୍ଲେମ୍ ମୁଁ ଫେସ୍ କରିନଥିବି? ଆପଣଙ୍କୁ କ'ଣ ଲାଗୁଛି ମୁଁ ଷ୍ଟ୍ରଗଲ୍ କରିନାହିଁ? ଯେ ପର୍ଯ୍ୟନ୍ତ ରାତି ନ ପାହିଲା, ସେ ପର୍ଯ୍ୟନ୍ତ ନିଜ ଭାଗ୍ୟ ମଧ୍ୟ ବଦଳିବ ନାହିଁ। ଲୋକେ ତୁମକୁ ରୋକିବା ପାଇଁ ଚେଷ୍ଟା କରିବେ, ହେଲେ ତୁମେ ପଛଘୁଞ୍ଚା ଦେବ ନାହିଁ। ଲୋକେ ତୁମକୁ ହସିବେ। ଆପଣ ପ୍ରମିସ୍ କରନ୍ତୁ ଯେ ପଛଘୁଞ୍ଚା ଦେବେ ନାହିଁ। ଆଉ ଥରେ କୁହନ୍ତୁ, ପଛଘୁଞ୍ଚା ଦେବେ ନାହିଁ। ଯଦି ପଛଘୁଞ୍ଚା ଦେଲେ, ଭାବିନେବେ କି ରାବଣ ଚାଲି ଆସିଲା।